କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗାଁରେ ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣାର ଆରଡିସି ତଦନ୍ତ ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଗାଁରେ ବ୍ରହ୍ମପୁର ଆରଡିସି ଏବଂ କନ୍ଧମାଳ ଜିଲ୍ଲାପାଳ, ଦାରିଙ୍ଗବାଡ଼ି ବିଡିଓ, ତହସିଲଦାର, ମେଡିକାଲ ଅଫିସର ପହଞ୍ଚିଛନ୍ତି। ମୃତକ ଏବଂ ଗୁରୁତରଙ୍କ ପରିବାରକୁ ଭେଟି ପଚରାଉଚୁରା କରିଛନ୍ତି ଆରଡିସି। ପରେ ଫେରି ଆରଡିସି ଚାଉଳ ବଣ୍ଟନ କେନ୍ଦ୍ର ବ୍ରାହ୍ମଣୀ ଗାଁ ବହୁମୁଖୀ ସମବାୟ ସମିତିକୁ ଯାଇ ପିଡିଏସ୍ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ତେବେ ସେଠାରେ ପିଡିଏସ୍ ଚାଉଳ ବିଳମ୍ବରେ ବଣ୍ଟନ ହୋଇଥିବା ନେଇ ଅଭିଯୋଗ କରିଥିଲେ ଗ୍ରାମବାସୀ। ମୁଣ୍ଡ ପିଛା 5 କିଲୋ ନୁହଁ, 20 କିଲୋ ଦେବାକୁ ଦାବି କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ 5 କେଜି ଚାଉଳ ଯଥେଷ୍ଟ ନୁହଁ ବୋଲି କହିଛନ୍ତି।
ଅଛନ୍ତି ଏବଂ ଜିଲ୍ଲାର ଅନ୍ୟାନ୍ୟ ସମସ୍ତ ପଦାଧିକାରୀ ମଧ୍ୟ ଅଛନ୍ତି ଏବଂ ପରିବାର ଯେଉଁମାନଙ୍କର ପରିବାରରୁ ଆଫେକ୍ଟେଡ ହେଇଥିଲେ ତାଙ୍କର ହସ୍ପିଟାଲରେ ବି ଅଛନ୍ତି ଏବଂ ଦୁଇ ଜଣଙ୍କର ମୃତ୍ୟୁବରଣ କରିଛନ୍ତି। ସମସ୍ତଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଲୁ। ସେମାନେ ତାଙ୍କର ସେଇଦିନ କଣ କଣ ଖାଦ୍ୟ ସେମାନେ କନଜ୍ୟୁମ କରିଥିଲେ ଏବଂ ଏଣ୍ଟାୟାର କ୍ରୋନୋଲୋଜି, କେତେବେଳେ ତାଙ୍କର ଦେହ ଅସୁସ୍ଥ ହେଲା, ଯାଇଥିଲେ ଏବଂ କୋଉଠି କୋଉଠି କୋଉ ଇନଷ୍ଟିଟ୍ୟୁସନରେ ତାଙ୍କୁ କଣ କଣ ରେସ୍ପନ୍ସ ମିଳିଛି ଏବଂ ତାଙ୍କର ଅନ୍ୟାନ୍ୟ ସମସ୍ୟା ବିଷୟରେ ବି ସେମାନେ କହିଲେ।
ଭେଟିଲେ ଆଉ କଣ ପାଇଁ ଟାଙ୍କୁଆ ଖାଇଲ, କଣ ପ୍ରୋବ୍ଲେମ ହେଲା, କଣ ପାଇଁ ଖାଉଛ, ଏଇଟା କଣ ତମର ଖାଦ୍ୟ କି, ଏମିତି ସବୁ ପଚାରିଲେ ଏବଂ ଆଲୋଚନା କଲେ। ଆମେ କହିଲୁ ଆମର ଯୋଉ 4 ମାସ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଚାଉଳ ମିଳିଥିଲା, କିନ୍ତୁ ଅକ୍ଟୋବର ମାସରେ ମିଳିନଥିଲା। ତେଣୁକରି ଆମର ଚାଉଳ ସରିଯାଇଥିଲା, ଆମର ଅଭାବ ଯୋଗୁଁ ଆମେ ଟାଙ୍କୁ ଖାଇଲୁ କହିକି କହିଲୁ। ଆଉ ଗୋଟେ କଥା, ମଲା ପରେ ହିଁ ଚାଉଳ ମିଳିଛି, ତାର ପ୍ରୁଫ ବି ଦେଖେଇଲୁ ଆଉ ସବୁ କଥା ବି କୁହାହେଲା। ପ୍ରତ୍ୟେକ ସମସ୍ୟା ମୁଁ କଥାବାର୍ତ୍ତା କରିଛି ଏବଂ କଲେକ୍ଟର ସାର୍, ବିଡିଓ ସାର୍ ତମ ସାଙ୍ଗରେ ତମକୁ ମାନେ ଅନୁଧ୍ୟାନ କରିବାକୁ ଆସିଥିଲେ କି ବୋଲି ପଚାରିଲେ।
ସମସ୍ତେ ପ୍ରାୟ ପାଖାପାଖି ଥିଲୁ ଆଉ ଆମେମାନେ ପାଖରେ ଥିଲୁ। ଆଉ ମାଙ୍କୁ କହିଲୁ ଯେ ଆମ୍ବ ଟାକୁଆ ଖାଇକି ମଲୁ। କାହିଁକି ଆମ୍ବ ଟାକୁଆ ଖାଇଲୁ? ଆମ୍ବ ଟାକୁଆ ଖାଇବାର କାରଣ ହଉଛି ଆମକୁ ପ୍ରାୟ ଆଜିକ 3-4 ମାସ ହେଲାଣି ଚାଉଳ ଦେଲେ ନାହିଁ ସରକାର। ଚାଉଳ, ଯୋଉ ଚାଉଳ ଆମେ ପାଇବା କଥା, ଟଙ୍କିକିଆ ଚାଉଳ ବା ମାଗଣା ଚାଉଳ, ସେ ଚାଉଳ ଆମେ ନ ପାଇବାରୁ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହେଲୁ। ତ ସେ ଆମ୍ବ ଟାକୁଆ ଖାଇକି 8 ଜଣ ଅସୁସ୍ଥ ହେଲେ। ଅସୁସ୍ଥରୁ ବର୍ତ୍ତମାନ 2 ଜଣ ମୃତ୍ୟୁବରଣ କରିଛନ୍ତି। ଆହୁରି 6 ଜଣରୁ 4 ଜଣ ବେରାମପୁର ମେଡିକାଲରେ ଅଛନ୍ତି, ଆହୁରି 2 ଜଣ କଟକ ମେଡିକାଲରେ ବହୁତ ଅସୁସ୍ଥରେ ଅଛନ୍ତି।
ସେପଟେ ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଘଟଣାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଇସ୍ତଫା ସହ ଗିରଫ ଦାବି କରିଛି ବିଜେଡି। ଆଦିବାସୀମାନଙ୍କୁ ତାତ୍ସଲ୍ୟ କରିଥିବାରୁ ଉପମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି କହିଛି ଦଳ। ମନ୍ତ୍ରିମଣ୍ଡଳରେ ଥିବା ଆଦିବାସୀ ମନ୍ତ୍ରୀଙ୍କ ସହ ଖୋଦ୍ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସି ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଆଦିବାସୀମାନଙ୍କ ପାରମ୍ପରିକ ଖାଦ୍ୟ କି ଆମ୍ବଟାକୁଆ ଯାଉ। ସେହିପରି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, ଅକ୍ଟୋବର ମାସର କୋଟା କାହିଁକି ବିଳମ୍ବ କରାଗଲା? ମନ୍ତ୍ରୀ କହିଥିବା ଆମ୍ବ କୋଇଲି ଖାଇବା ତାଙ୍କର ନିତିଦିନିଆ ଖାଦ୍ୟ ମନ୍ତବ୍ୟକୁ ବିରୋଧ କରିବା ସହ ତାଙ୍କ ଇସ୍ତଫା ଦାବି କରିଛନ୍ତି। ଘଟଣା ପାଇଁ ରାଜ୍ୟ ସରକାରଙ୍କ ଅପାରଗତା ତଥା ଦାୟିତ୍ୱହୀନତାକୁ ଦାୟୀ କରି ମଙ୍ଗଳବାର ରାଜ୍ୟପାଳଙ୍କୁ ଭେଟିଛି କଂଗ୍ରେସ ପ୍ରତିନିଧି ଦଳ।
ପାଖରେ ନ ପହଞ୍ଚିଥିବାରୁ 8ଟି ପରିବାରର ଲୋକ ଆମ୍ବ ଟାକୁଆର ଯାଉ କରିକିରି ଖାଇକିରି ସେଥିରୁ 8 ଜଣ ଅସୁସ୍ଥ ହେଲେ, 2 ଜଣ ମୃତ୍ୟୁବରଣ କଲେ, 2 ଜଣ ଆଜି ବି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଏସ୍ସିବି ମେଡିକାଲ କଲେଜରେ, ଯୋଉଟା ଏବେ ବି ଆମେ କହିପାରିବାନି ଯେ ସେମାନେ ସଙ୍କଟ ବାହାରେ ଅଛନ୍ତି। ସେମାନେ ଅଣ୍ଡର ଅବଜରଭେସନ ଅଛନ୍ତି, ବହୁତ କ୍ରିଟିକାଲ ଅବସ୍ଥାରେ ଅଛନ୍ତି। ଆଗାମୀ ଦିନରେ ତାଙ୍କର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ହେବ ସେଟା କେହି କହିପାରିବେନି।
ଗଭର୍ଣ୍ଣର ସାହେବଙ୍କୁ ଭେଟିଲୁ। କନ୍ଧମାଳରେ ଯେଉଁ ଅବସ୍ଥା ହେଇଛି, ଯେଉଁ ଦୁଃଖଦ ଘଟଣା ଘଟିଛି, ଖାଦ୍ୟ ଅଭାବରୁ 2 ଜଣ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ଆହୁରି 6 ଜଣ ସେମାନେ ହସ୍ପିଟାଲାଇଜ୍ ହେଇଛନ୍ତି। 2 ଜଣଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା ବି ବହୁତ କ୍ରିଟିକାଲ ଅଛି ଏବଂ ସେ ଅଞ୍ଚଳର ଅସୁବିଧା ସମ୍ପର୍କରେ ଏ ମେମୋରାଣ୍ଡମରେ ସମସ୍ତ କଥା ରଖାହେଇଛି ଏବଂ ଆମେ ଦାବି କଲୁ ଯେ ଆଟଲିଷ୍ଟ ଗଭର୍ଣ୍ଣର ତୁରନ୍ତ ସେ ଅଞ୍ଚଳକୁ ଭିଜିଟ୍ କରନ୍ତୁ। ସେ ଆମକୁ ଗୋଟିଏ କଥା କହିଲେ, ତାଙ୍କର ପର୍ବ ଅଛି ଯେଉଁ ଛଟ୍ ପର୍ବ ପରେ ପରେ ସେ ଅଞ୍ଚଳକୁ ଯିବେ ବୋଲି। ମୁଖ୍ୟମନ୍ତ୍ରୀଙ୍କ ଯାଇନାହାନ୍ତି ସେ କଥା ଆମେ କହିଲୁ। ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ପଦେ ଦ୍ୱିପଦ ବି କଥା ବି କହିନାହାନ୍ତି ଏବଂ ଏ ବିଭାଗୀୟ ମନ୍ତ୍ରୀ ଯେ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ ଯେଉଁ ଚାଉଳ ଦେବା କଥା ଅକ୍ଟୋବର ମାସରେ ଗୋଟିଏ ମାସ ଡିଲେ କଲେ, ଯାହାଫଳରେ ଘଟଣା ଘଟିଲା।
ସେପଟେ କଡ଼ା ଜବାବ ରଖିଛି ବିଜେପି। କୌଣସି ଲୋକର ମୃତ୍ୟୁ ନିଶ୍ଚିତ ଭାବରେ ଦୁଃଖଦାୟକ।
ଘଟଣାର ବାସ୍ତବତା କ'ଣ ତଦନ୍ତ ରିପୋର୍ଟ ଆସିଲେ ଜଣାପଡ଼ିବ। କିନ୍ତୁ ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି ଚାଉଳ ବନ୍ଦ ହେବା, ତାହା ତ କେଉଁଠି ଦେଖିନାହିଁ। ଏପରିକି ମୁଖ୍ୟମନ୍ତ୍ରୀ ଆଗୁଆ ଚାଉଳ ଯୋଗାଇ ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି ଶାସନରେ କାଶୀପୁର, ନଗଡ଼ା ଏବଂ କୋଇଡ଼ାଠୁ ବିଭିନ୍ନ ସ୍ଥାନରେ କ'ଣ ହୋଇଥିଲା ତାହା ସମସ୍ତଙ୍କୁ ଜଣାଅଛି। ମୃତ୍ୟୁ ଘଟଣାକୁ ନେଇ ରାଜନୀତି ନ କରନ୍ତୁ ବିରୋଧୀ। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଜୁଲାଇ ମାସରେ 3 ମାସ ପାଇଁ ଚାଉଳ ଦିଆଯାଇଥିଲା। ଆଗାମୀ 3 ମାସ ପାଇଁ ଅକ୍ଟୋବର ମାସରୁ ଚାଉଳ ଦିଆସରିଛି। ଆମ୍ବ ଟାକୁଆ ସେମାନଙ୍କର ପାରମ୍ପରିକ ଖାଦ୍ୟ କହିଲେ ବି ସେମାନେ ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବିଜେଡିର ନୈତିକତା ନାହିଁ ପ୍ରଶ୍ନ ପଚାରିବାକୁ। ଇସ୍ତଫା ଦେବା ବଡ଼ କଥା ନୁହଁ, ଲୋକଙ୍କ ପାଖକୁ ଠିକ୍ ବାର୍ତ୍ତା ଯିବା ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି।
ଅମଳରେ ଟାକୁଆରେ ମରିନଥିଲେ ଲୋକ, ସେମାନେ ରୋକିପାରିଥିଲେ? ତ ଟାକୁଆ ଗୋଟେ ବାରମ୍ବାର କହିଛି, ଏଇଟା ଟ୍ରାଡ଼ିସନାଲ୍ ଖାଦ୍ୟ ତାଙ୍କର, ସେ ଖାଉଛନ୍ତି। ସେଟା ପଏଜନସ୍ ଖାଦ୍ୟ ଖାଇଯାଇକିରି ଏମିତି ହେଇଛି। ଆଉ ମାନେ ମେଡ଼ିକାଲ ଡିପାର୍ଟମେଣ୍ଟ ବି ସେଟା ପରୀକ୍ଷା କରି ଦେଖି ସାରିଲାଣି, ରିପୋର୍ଟ ଆସିଛି ସେ ଅନୁଯାୟୀ, ମେଡ଼ିକାଲ ରିପୋର୍ଟ, କେମିତି ମଲେ, କ'ଣ କଲେ। ଚାଉଳ ଅଭାବରୁ ମରିନାହାନ୍ତି, ଏଇଟା ଭୁଲ।
ଏତେ ବଡ଼ ଘଟଣା ସାରା ରାଜ୍ୟ ତଥା ରାଜ୍ୟ ବାହାରେ ଚହଳ ସୃଷ୍ଟି କରିଛି। ରାସନ ବଣ୍ଟନରେ ବିଳମ୍ବ ହେଉ ଅବା ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଯୋଗୁଁ ଆଜି ଅକାଳରେ 2 ଜଣଙ୍କ ଜୀବନ ଚାଲିଗଲା। ଏଥିପ୍ରତି ସରକାର ସଜାଗ ରହିବା ସହ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ବାଲିଗୁଡ଼ାରୁ ମନୋରଞ୍ଜନ ରାୟ, ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।